ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ରାଜ୍ୟର ୯ଟି ପ୍ରମୁଖ ସହରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଶିବିରରୁ ପ୍ରାୟ ୧୦୦୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଆଗାମୀ ଦିନରେ ରକ୍ତ ସଙ୍କଟ ସମସ୍ୟା ଦୂର କରିବାରେ ସହାୟକ ହେବ। ଏହି ବିଶାଳ ରକ୍ତଦାନ ଶିବିର ସଫଳ ପାଇଁ ଅରୁନ୍ଧତୀ ପରିବାର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଅରୁନ୍ଧତୀ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏ ରକ୍ତଦାନ ଶିବିରର ନେତୃତ୍ୱ ନେଇଥିଲେ। ସମାଜସେବା ଉଦ୍ଦେଶ୍ୟରେ ଅରୁନ୍ଧତୀ ଫାଉଣ୍ଡେସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସେମାନେ କେବଳ ନିଜର ଜୀବନ ଜୀବିକା ପାଇଁ ବିଜନେସ୍ କରୁଛନ୍ତି ସେ କଥା ନୁହେଁ, ତା ସହିତ ସମାଜରେ ବହୁତ ସମାଜ ସେବା କାମ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ରକ୍ତଦାନ ମହତଦାନ। ରକ୍ତଦାନ ଭଳିଆ ପୁଣ୍ୟ ଆଉ କୌଣସି ସାମାଜିକ କଥା ନାହିଁ। ଏହି ପରିପ୍ରେକ୍ଷୀରେ ଏ ଅନୁଷ୍ଠାନର ସମସ୍ତ ଯେ MD ଅଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେଇ ରକ୍ତର ଆବଶ୍ୟକତାକୁ ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗାମୀ ଦିନରେ ଏହି 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗୃହୀତ କରାଯିବା ଯେଉଁ ଲକ୍ଷ୍ୟ ରଖାଯାଇଛି, ଆଜି ଏହି ରକ୍ତ।